ସାମ୍ବାଦିକର ସରକାର।
ପ୍ରଥମେ ତ ମୃତ ସାମ୍ବାଦିକ ବନ୍ଧୁ ଶ୍ରୀ ନରେଶ କୁମାରଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଦୀର୍ଘ ଦିନ ବିତିଛି, ଦୁଇ ଜଣ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଦୁଃଖର କଥା, ପ୍ରଶାସନ ତରଫରୁ ବା ସରକାର ତରଫରୁ ମୃତ ସାମ୍ବାଦିକଙ୍କୁ ଟଙ୍କାଟିଏ ସୁଦ୍ଧା ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ଦେହରେ ପେଟ୍ରୋଲ ଢାଳି ହେଇ ଆତ୍ମାହୁତି ଦେଇଥିବା ବାଲେଶ୍ୱରର ଛାତ୍ରୀଙ୍କୁ 20 ଲକ୍ଷ ଟଙ୍କାର ଚେକ୍ ଜଣେ ସାଂସଦ, ତିନି ଜଣ ବିଧାୟକ ନିର୍ଲଜ ଭଳିଆ ଠିଆ ହେଇ ହାତ ବଢ଼େଇ ଫଟୋ ଉଠାଉଛନ୍ତି, ସେ ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। କିନ୍ତୁ ସମାଜ ପାଇଁ ଖବର ପରିବେଷଣ କରୁଥିବା ଗୋଟେ ସାମ୍ବାଦିକ ହତ୍ୟାର ଶିକାର ହେଲା ପରେ ମଧ୍ୟ ନା ସରକାର ନା ପ୍ରଶାସନ କାହା ମୁଣ୍ଡରେ ଟିକେ ବୁଦ୍ଧି ପଶୁନି ତାର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା। ପରିବାର କହିଲେ କ'ଣ, 26 ବର୍ଷର ଯିଏ ମୃତ୍ୟୁବରଣ କରିଛି, ଘରେ ସ୍ତ୍ରୀ ବାପା ମଧ୍ୟ ନାହାନ୍ତି, ଗୋଟିଏ ଛୁଆ, ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଲା ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ। ଆପଣ ଚିନ୍ତା କରନ୍ତୁ କେତେ ବେଲଜ୍ଜା ସରକାର। ସାମ୍ବାଦିକକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ 12 ଦିନ ପରେ ମଧ୍ୟ ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁନାହିଁ। ଦ୍ୱିତୀୟ କଥା ଆସିଲା ସଂଗଠନର କଥା, ଯେଉଁଠି ଖୋଲା ମଞ୍ଚର ଆହ୍ୱାନ କରିଥିଲୁ, ଆପଣମାନେ ଟାଇଟଲ୍ ପଢ଼ିପାରୁଥିବେ, ଖୋଲା ମଞ୍ଚ, ମୁକ୍ତ ସ୍ୱର, ଅପ୍ରିୟ ସତ୍ୟ। ଆମେ ଭାବୁଥିଲୁ ଏଇ କାର୍ଯ୍ୟକ୍ରମରେ ଖୋଲା ମଞ୍ଚରେ ମୁକ୍ତ ସ୍ୱରରେ ଅପ୍ରିୟ ସତ କଥା ସରକାରଙ୍କ ପାଖରେ ପହଞ୍ଚିବ, କିନ୍ତୁ ବିରୋଧୀ ଦଳକୁ ମଧ୍ୟ ଧିକ୍। ବିଜୁ ଜନତା ଦଳର 5 ଜଣ ଚାଟୁକାର ବିଧାୟକଙ୍କୁ ଡାକିଥିଲୁ, କଂଗ୍ରେସର 5ଟି ନିର୍ଲଜ ବିଧାୟକକୁ ଡାକିଥିଲୁ। ଏଇଥିପାଇଁ ବିଜେଡି ବିଧାୟକକୁ ଚାଟୁକାର ଆଉ କଂଗ୍ରେସ ବିଧାୟକକୁ ନିର୍ଲଜ କହୁଛି। ସେମାନଙ୍କର ସାହସ ହେଲାନି ଜୟଦେବ ଭବନ ପାର୍କିଂରେ ସ୍ୱଚ୍ଛ ଭାବରେ ମୁକ୍ତ ଭାବରେ ଅପ୍ରିୟ ସତ କଥା ସରକାରଙ୍କ ବିରୋଧରେ କହିବେ। କେବଳ ଟଙ୍କା ଦେଇ ସାମ୍ବାଦିକମାନଙ୍କୁ ଘରକୁ ଡାକି ବାଇଟ୍ ଦେଇ ନିଜ ଫେସବୁକରେ ତାକୁ ସେୟାର କରୁଛନ୍ତି। ଧିକ୍ ତୁମ ରାଜନୀତିକୁ, କେଉଁ ଶୃଙ୍ଖଳାକୁ ଡରୁଛ? ବୟାନ ଦେଲେ ବିଜେପି ସରକାର ବିରୁଦ୍ଧରେ ପାଣ୍ଡିଆନ ରାଗିଯିବ, ପଦପଦବୀ ଦୋହଲିଯିବ, ଭିତିରି ବୁଝାମଣା ରହିଛି ବିଜେପି ବିଜେଡ଼ିର, ତେଣୁ କହିବାକୁ ଆସି ଡରିଲେ। କଂଗ୍ରେସ ମଧ୍ୟ ନିର୍ଲଜ ସୁପ୍ତ ଅବସ୍ଥାରେ ଅଛି, ଖୋଲା ମଞ୍ଚରେ ଆସି ସରକାରଙ୍କ ବିରୁଦ୍ଧରେ ଗପୁଛ। ଏବେ ତୁମର ଛାତ୍ର ସଭାପତି ଗିରଫ ହେଇଛି, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛ, କିନ୍ତୁ ସାହସ ହେଲାନି ସତ କଥାକୁ ଖୋଲା ମଞ୍ଚରେ ଆସିକି ପ୍ରକାଶ କରିବା ପାଇଁ। ମାତ୍ର ଘଟଣାକୁ ଦୃଢ଼ତାର ସହ ନେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ସଂଘରେ ଆଗରୁ କାର୍ଯ୍ୟ କରିଥିବା ସମସ୍ତ ସଦସ୍ୟ, ଏବେର ପରିଚାଳନା କମିଟି, ଆମେ ନିଷ୍ପତ୍ତି ନେଇଛୁ ପ୍ରତି ମାସରେ ଗୋଟିଏ ଗୋଟିଏ ମୁଦା ଧରିବୁ, ଏଇ ଜାଗାରେ ବସିବୁ, ମୁକ୍ତ ସ୍ୱରରେ ଖୋଲା ମଞ୍ଚରେ ଅପ୍ରିୟ ସତ କଥା କହିବୁ। କେଉଁ ସରକାର ଆମର କ'ଣ ଉଖାଡ଼ିବା କଥା ଉଖାଡ଼ୁ। ଆଉ ଏ ମାଲକାନଗିରିର ଘଟଣା ନେଇ ଖୁବ୍ ଶୀଘ୍ର ରାଜଧାନୀ ଲୋୟର ପିଏମ୍ଜିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ପୁରା ଦମ ଦେଖାଇବ, ବାଧ୍ୟ କରିବ ସରକାରକୁ ମୃତ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଧନ୍ୟବାଦ। ବନ୍ଦେ ମାତରମ୍।